ସୋର ମଙ୍ଗଳପୁର ରାସ୍ତା ବାଗୁଡ଼ି ନବୋଦୟ ଛକରେ ଗୁଳିଚାଳନା। 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କଲେ ଦୁର୍ବୃତ୍ତ। ହୋଲି ଦିନ ଜଣେ ଯୁବକ ଜଣେ ନାବାଳିକାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ରାତିରେ ନବୋଦୟ ଛକରେ ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରୁଣ୍ଡ ହୋଇ ନିଶାସକ୍ତ ଯୁବକଙ୍କୁ ବିରୋଧ କରିଥିଲେ। ହଠାତ୍ ଏକ ବାଇକ୍ରେ 3 ଯୁବକ ନବୋଦୟ ଛକରେ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଖବର ପାଇ ପୋଲିସ ନବୋଦୟ ଛକରୁ 2 ଫୁଟା ଗୁଳି ଖୋକା ଜବତ କରିଛି। ନାବାଳିକାଙ୍କୁ ମାଡ଼ ମାରିଥିବା ଯୁବକର ବାପା ନିରଞ୍ଜନ ଜେନାଙ୍କୁ ଉଠାଇ ନେଇଛି ପୋଲିସ। ଘଟଣାକୁ ନେଇ ନାବାଳିକାର ବାପା ସୋର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହେଉଛନ୍ତି। ତପୋଧନ, ଏ ପୁରା ଘଟଣା କ'ଣ?
ଦେଖନ୍ତୁ ଶୁଭଶ୍ରୀ, ଗତକାଲି ବିଳମ୍ବିତ ରାତିରେ ନବୋଦୟ ବିଦ୍ୟାଳୟ ଯୋଉଟା ବାଗୁଡ଼ି ଠାରେ ଥିବା ନବୋଦୟ ବିଦ୍ୟାଳୟ ଛକ ନିକଟରେ 3 ରାଉଣ୍ଡ ଫାଇରିଂ ହେଇଥିଲା, ଯାହାଫଳରେ ଲୋକମାନେ ଫାଇରିଂର ଶବ୍ଦ ଶୁଭିଥିଲା ଏବଂ ଲୋକମାନେ ଭୟଭୀତ ମଧ୍ୟ ଥିଲେ। ତାପରେ ସଙ୍ଗେ ସଙ୍ଗେ ସହର ପୋଲିସଙ୍କୁ ଖବର ଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ ଦୁଇଟି ଅଫୁଟା ନା ଦୁଇଟି ଫୁଟା ଖୋକା ମଧ୍ୟ ଜବତ କରିଥିଲା, ପୋଲିସ ଜବତ କରିଛି। ଏବଂ ଯାହା ସୂଚନାରୁ ଜଣାପଡୁଛି, ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ହୋଲି ରଙ୍ଗ ଖେଳରେ ସମୟରେ ପାଖ ମହୁମାଣ ଗାଁର ଗୋଟେ ନାବାଳିକା ଝିଅକୁ ଅନ୍ୟ ଏକ ଗାଁର ଯୁବକ ତାଙ୍କୁ ମାରିଥିଲେ, ଯାହାକୁ ନେଇକି ଦୁଇ ଗାଁ ଭିତରେ ମଧ୍ୟ ଉତ୍ତେଜନା ଲାଗି ରହିଥିଲା ଏବଂ ସେଇ ଉତ୍ତେଜନାକୁ ନେଇ ସେଇ ଗଣ୍ଡଗୋଳକୁ ନେଇ ଏଇଭଳିଆ ଏକ ଗୁଳିକାଣ୍ଡ ହେଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ସେଇ ଯୋଉ ଆକ୍ରମଣ କରିଥିବା ଯୁବକର ବାପାକୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ପୋଲିସ ମଧ୍ୟ ଉଠାଇ ନେଇଛି ଏବଂ ସେଇ ଯୋଉ ଯୁବକକୁ ବର୍ତ୍ତମାନ ପୋଲିସ ରାତି ସାରା ବିଭିନ୍ନ ଜାଗାରେ ଖୋଜାଖୋଜି କରିଛି। ଏପର୍ଯ୍ୟନ୍ତ ଯୁବକର କୌଣସି ପତା ମିଳିନାହିଁ। ତ ସେଇ ଘଟଣାକୁ ନେଇ ଯାହା ଗୁଳି ଫୁଟିଆ ନେଇ ଯାହା ସୂଚନା ମିଳୁଛି, ଏ ବନ୍ଧୁକ କୋଉଠୁ ଆସିଲା, ଇଏ କେମିତି ସେ ବନ୍ଧୁକ ପାଇଲା ଏବଂ ଗୁଳି ଫୁଟିଲା, ଯାହା ସେଟା ପୋଲିସ ତଦନ୍ତ କରୁଛି, ତଦନ୍ତ ସାପେକ୍ଷ ଅଛି। ତ ନିଶ୍ଚୟ ରୂପେ କହିପାରିବା ଏଇ ଯୋଉ କିଛି ଦିନ ପରେ ଏଭଳି ବନ୍ଧୁକ ଗୁଳି ଫୁଟିବାକୁ ନେଇକି ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ନିଶ୍ଚୟ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ କଲା ପରେ ହିଁ ଜଣା ପଡିବ କାହିଁକି ଏ ଗଣ୍ଡଗୋଳ ହୋଇଥିଲା ଏବଂ ପୋଲିସ ସେଇ ଯୁବକ ମାନେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ପୂର୍ବରୁ ମାଡ଼ ଘଟଣାକୁ ନେଇକି ଏମାନେ ଏଭଳି ଫାୟାରିଂ କରିଛନ୍ତି କି ନା ଆଉ କେଉଁ କାରଣ ରହିଛି ଗୁଳିକାଣ୍ଡ ପଛରେ, ତାକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପୋଧନ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।